ଢେଙ୍କାନାଳ ଜିଲ୍ଲାର ଏକମାତ୍ର ସଂରକ୍ଷିତ ବିଧାନସଭା କ୍ଷେତ୍ର ହିନ୍ଦୋଳର ପୂର୍ବତନ ବିଜେଡି ବିଧାୟିକା ସୀମାରାଣୀ ନାୟକଙ୍କ ଟିକେଟ୍ କାଟି ବିଜେଡି ଚଳିତ ନିର୍ବାଚନରେ ପୂର୍ବତନ ବିଜେଡି ସାଂସଦ ମହେଶ ସାହୁଙ୍କୁ ଟିକେଟ୍ ଦେବା ପରେ ସୀମାରାଣୀ ନିଜର ଅସନ୍ତୋଷ ଜାହିର କରିଥିଲେ। ସୀମାରାଣୀ ଲଗାତାର ଦୁଇଥର 2014 ଓ 2019ରେ ବିଜେଡି ଦଳ ପକ୍ଷରୁ ପ୍ରାର୍ଥୀ ହୋଇ ବିଜୟୀ ହୋଇଥିବା ବେଳେ ତାଙ୍କୁ ଟିକେଟ୍ ନ ଦେବା କାରଣରୁ ତାଙ୍କର କର୍ମୀ ଓ ସମର୍ଥକମାନେ ମଧ୍ୟ ତୀବ୍ର ଅସନ୍ତୋଷ ପ୍ରକାଶ କରିଥିଲେ। ବିଜେଡି ଟିକେଟ୍ କାଟିବା ପରେ ସୀମାରାଣୀ କର୍ମୀ ଓ ସମର୍ଥକମାନଙ୍କ ସହ ଆଲୋଚନା କରିବା ପରେ ବିଜେଡି ଛାଡ଼ି ବିଜେପିରେ ଯୋଗ ଦେଇଥିଲେ। ବିଜେପିରେ ସୀମାରାଣୀଙ୍କ ଉପରେ ଭରସା କରି ତାଙ୍କୁ ଟିକେଟ୍ ଦେଇଥିବା ବେଳେ ସୀମାରାଣୀ ସେ ଭରସା ରଖିବା ସହ 11,000ରୁ ଉର୍ଦ୍ଧ୍ୱ ଭୋଟରେ ବିଜୟୀ ହୋଇଛନ୍ତି।
ସର୍ବପ୍ରଥମେ ମୋର ହାର୍ଦ୍ଦିକ କୃତଜ୍ଞତା ଜ୍ଞାପନ କରିବି ମାନ୍ୟବର ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଜୀଙ୍କୁ ଏବଂ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଜୀ, ଯେଉଁ ମୋତେ ବିଶ୍ୱାସ କରି ମୋତେ ଏ ଦଳକୁ ଆଣି ମୋତେ ଯେଉଁ ସୁଯୋଗ ଦେଇଛନ୍ତି, ତାଙ୍କୁ ସର୍ବପ୍ରଥମେ ମୋର ହାର୍ଦ୍ଦିକ କୃତଜ୍ଞତା ଜ୍ଞାପନ କରୁଛି। ହିନ୍ଦୋଳ ନିର୍ବାଚନ ମଣ୍ଡଳୀର ସମସ୍ତ ଭୋଟର ଭାଇ ଭଉଣୀମାନେ ଏବଂ ଭାରତୀୟ ଜନତା ପାର୍ଟିର ସମସ୍ତ କର୍ମକର୍ତ୍ତା, ଯେଉଁମାନେ ଆଜି ଆପ୍ରାଣ ଉଦ୍ୟମ କରି ହିନ୍ଦୋଳରେ ଗୋଟେ ଇତିହାସ ସୃଷ୍ଟି କରିଛନ୍ତି, ମୁଁ ସମସ୍ତଙ୍କୁ ମୋ ତରଫରୁ ହାର୍ଦ୍ଦିକ କୃତଜ୍ଞତା ଜ୍ଞାପନ କରୁଛି। ନିଶ୍ଚିନ୍ତ ଭାବରେ ଯେତିକି 10 ବର୍ଷ ଭିତରେ ଲୋକମାନଙ୍କ ପାଖରେ ଥିଲି, ଯାହା କାମ କରିଛି, ପୁଣି ଲୋକମାନଙ୍କ ସହିତ ରହି ଯାହା ତାଙ୍କର ଅଧୁରା କାମ ରହିଛି, ନିଶ୍ଚିନ୍ତ ଭାବରେ ତା ପୂରଣ କରିବି।
ଢେଙ୍କାନାଳ ଜିଲ୍ଲାର ଏକମାତ୍ର ସଂରକ୍ଷିତ ବିଧାନସଭା କ୍ଷେତ୍ର ହିନ୍ଦୋଳ ଦୀର୍ଘଦିନ ଧରି ବିଜେଡି ଗଡ଼ ରହିଥିବା ବେଳେ ଚଳିତ ନିର୍ବାଚନରେ ସେ ଗଡ଼କୁ ଭାଙ୍ଗିବାରେ ବିଜେପି ସଫଳ ହୋଇଛି। ବିଜେପି ବିଜେଡି ଗଡ଼ ଭାଙ୍ଗିବା ଫଳରେ ଜନତାଙ୍କଠାରୁ ନେତା ପର୍ଯ୍ୟନ୍ତ ସମସ୍ତେ ଖୁସି ହେବା ସହ ଉତ୍ସବ ମନାଇଛନ୍ତି। ସୀମାରାଣୀ ବିଜୟୀ ହେବା ପରେ ହିନ୍ଦୋଳ ଜନସାଧାରଣ, କାର୍ଯ୍ୟକର୍ତ୍ତା ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କୁ କୃତଜ୍ଞତା ଜ୍ଞାପନ କରିଛନ୍ତି। ହିନ୍ଦୋଳରୁ ଦୀପକ ନାୟକଙ୍କ ରିପୋର୍ଟ, ଡ୍ରିମ୍ସ ରାଇଡର ନ୍ୟୁଜ୍।
ଆମ ସହ ପ୍ରତିଦିନ ଯୋଡ଼ି ହୋଇ ରହିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଏବଂ ଫଲୋ କରନ୍ତୁ। ଡ୍ରିମ୍ସ ରାଇଡର ସବୁ ସମୟରେ ଆପଣଙ୍କ ସେବାରେ।